ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଆସିଗଲା ନଭେମ୍ବର, ନବୀନ ପଟ୍ଟନାୟକ କେବେ ବୁଲିବେ, କେବେ ଜିଲ୍ଲା ଗସ୍ତରେ ଯିବେ? ଅଗଷ୍ଟ ମାସରେ ବିଜୁ ଜନତା ଦଳ ଘୋଷଣା କରିଥିଲା ନବୀନ ପଟ୍ଟନାୟକ ନଭେମ୍ବରଠୁ ବୁଲିବେ। ବର୍ତ୍ତମାନ ରାଜନୀତି ପରିସ୍ଥିତିରେ ବର୍ତ୍ତମାନ ବିଜୁ ଜନତା ଦଳର ଠିକ୍ଠାକ୍ ଚାଲିନାହିଁ। ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଲେ। ବହୁତ ନେତା ନେତ୍ରୀମାନେ ବିଜେଡ଼ି ଛାଡ଼ୁଛନ୍ତି ଏବଂ ବିଜେପିରେ ବି ଯୋଗ ଦେଉଛନ୍ତି। ଗତ କିଛି ଦିନ ହେବ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେଡ଼ି ଛାଡ଼ିଛନ୍ତି। ଏ ପରିସ୍ଥିତିରେ ନବୀନ ପଟ୍ଟନାୟକ ବୁଲିବାକୁ ନେଇ ତୃଣମୂଳ ସ୍ତରର ନେତା ଓ କର୍ମୀମାନେ ବହୁତ ଅପେକ୍ଷା କରିଛନ୍ତି ଯେ ନବୀନ ବୁଲିଲେ ତାଙ୍କର ମନୋବଳ ଏବଂ ଉତ୍ସାହ ବଢ଼ିବ, ପଲ୍ଲୀରୁ ରାଜଧାନୀ ପର୍ଯ୍ୟନ୍ତ ରାଜନୀତି ସରଗରମ ହେବ। ଯେ ବିଜୁ ଜନତା ଦଳର କର୍ମୀମାନେ ଓ ନେତାମାନେ ବର୍ତ୍ତମାନ ବିଜୁ ଜନତା ଦଳର କୌଣସି ନେତା ଉପରେ ଆଉ କଥାରେ ଭରସା କରିପାରୁନାହାନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କର ଏକମାତ୍ର ସାହାରା ଅଟନ୍ତି। ସଂଗଠନର ଦାୟିତ୍ୱ ଅପସରି ଯିବା ପରେ, ସଂଗଠନ ଭାଙ୍ଗିଦେବା ପରେ ବର୍ତ୍ତମାନ ନବୀନ ପଟ୍ଟନାୟକ କାହାକୁ ଦାୟିତ୍ୱ ଦେଇନାହାନ୍ତି ସଂଗଠନର ଦାୟିତ୍ୱ ନେବା ପାଇଁ। ସଂଗଠନ ଦାୟିତ୍ୱ ଯଦିଓ କେହି ନେଇନାହାନ୍ତି, ସେଥିପାଇଁ ବର୍ତ୍ତମାନ ରାଜ୍ୟର ସଂଗଠନ ଉପରେ କେହି ମୁଣ୍ଡ ଖେଳୁନାହାନ୍ତି, କୌଣସି ବଡ଼ ନେତା ମୁଣ୍ଡ ଖେଳୁନାହାନ୍ତି। କେବଳ ତାଙ୍କର ନିଜର କନଷ୍ଟିଚ୍ୟୁଏନ୍ସିରେ ସେ ତାଙ୍କର ସଂଗଠନକୁ ବାଗଉଛନ୍ତି। ତେଣୁ ବିଜୁ ଜନତା ଦଳ ପାଇଁ ଅଗ୍ନି ପରୀକ୍ଷା କହିଲେ ଚଳେ ଯେ ନବୀନ ପଟ୍ଟନାୟକ କେବେ ସଂଗଠନର କମିଟି କରିବେ ଏବଂ କାହାକୁ ସଂଗଠନର ଦାୟିତ୍ୱ ଦେବେ। କେବଳ ସମନ୍ୱୟ କମିଟି ନେଇ ନବୀନ ପଟ୍ଟନାୟକ ବର୍ତ୍ତମାନ କାମ ଚଳାଇଛନ୍ତି। ଆମେ ଆସିବା ନଭେମ୍ବର ବୁଲିବାକୁ ନେଇ, ତ ନବୀନ ପଟ୍ଟନାୟକ ନଭେମ୍ବରରେ ବୁଲିବା କଥା। ଯେଉଁ ଭିତରି ସୂତ୍ରରୁ ଆମେ ଖବର ପାଉଛୁ ଯେ ବର୍ତ୍ତମାନ ଧାନ କଟା ଚାଲିଛି ଏବଂ ବିଜେଡ଼ିର ସଭ୍ୟ ସଦସ୍ୟତା ଅଭିଯାନ ଚାଲିଛି। ସଭ୍ୟ ସଦସ୍ୟତା ଅଭିଯାନ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ନେତା ଆଉ ତୃଣମୂଳ ସ୍ତର ନେତା ଆଉ କର୍ମୀମାନେ ବ୍ୟସ୍ତ ରହିବେ, ଯାହା ବିଜୁ ଜନତା ଦଳମାନଙ୍କର ନେତାମାନଙ୍କର କହିବା କଥା ଯେ ଟିକେ ବିଳମ୍ବ ହୋଇପାରେ। ସେପଟେ ନଭେମ୍ବର ଶେଷ ସପ୍ତାହରେ ବିଧାନସଭା ଆରମ୍ଭ ହେବ, ତାପରେ ସଂଗଠନ ନିର୍ବାଚନ ପ୍ରକ୍ରିୟା ଆଗେଇବ। ତେଣୁ ଏ ଭିତରେ ନବୀନ ପଟ୍ଟନାୟକ କେବେ ବୁଲିବେ ତାକୁ ବିଜୁ ଜନତା ଦଳର କର୍ମୀ ଓ ନେତାମାନେ ଅପେକ୍ଷା କରିଛନ୍ତି। ନବୀନ ପଟ୍ଟନାୟକ ନଭେମ୍ବର ବୁଲିବା ଦ୍ୱାରା କି ଡିସେମ୍ବରରେ ଯଦି ବୁଲିବେ, ତାହେଲେ ଗୋଟିଏ ପକ୍ଷେ ସମ୍ଭବ ହେବ ଯେ ବିଜୁ ଜନତା ଦଳ ଭିତରୁ ଅନ୍ତର୍କନ୍ଦଳ ବର୍ତ୍ତମାନ ଟିକେ ବେଶୀ ହେଉଛି, ତା ଟିକେ ପ୍ରଶମିତ ହୋଇପାରେ, ଟିକେ କମିଯାଇପାରେ। ଯେଉଁ ଯେଉଁ ଜିଲ୍ଲାକୁ ଯିବେ ସେ ଜିଲ୍ଲାର ନେତାମାନଙ୍କ ସହିତ ଆଲୋଚନା କରିବେ, ଯେଉଁ ଯେଉଁ କନଷ୍ଟିଚ୍ୟୁଏନ୍ସି ଯିବେ ସେ ନିର୍ବାଚନ ମଣ୍ଡଳୀର ନେତାମାନଙ୍କ ସହିତ ଆଲୋଚନା କରିବେ, ତାହାଦ୍ୱାରା ସେମାନଙ୍କ ଭିତରେ ଥିବା ଅନ୍ତଃକନ୍ଦଳ ଟିକେ କମିଯାଇପାରେ। କିନ୍ତୁ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ବୁଲି ନାହାନ୍ତି ସେ ପର୍ଯ୍ୟନ୍ତ ଏଇ ଅନ୍ତର୍କନ୍ଦଳ ବେଶୀ ପଦାରେ ପଡ଼ୁଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଲା ସଂଗଠନ କାହାକୁ ଦାୟିତ୍ୱ ଦେବେ? ସଂଗଠନ ଭାଙ୍ଗିଦେଲା ପରେ କାହିଁକି ସଂଗଠନ ତିଆରି କରୁନାହାନ୍ତି? ନୂତନ ଲୋକଙ୍କୁ କାହିଁକି ଦାୟିତ୍ୱ ଦିଆଯାଉନାହିଁ? ଯେମିତି ପ୍ରଣବ ପ୍ରକାଶ ସେତେବେଳେ ଦାୟିତ୍ୱରେ ଥିଲେ, ସେ ରାଜ୍ୟ ସାରା ବୁଲୁଥିଲେ ଏବଂ ସଂଗଠନ କଥା ବୁଝୁଥିଲେ। କିନ୍ତୁ ଏବେ କୌଣସି ରାଜ୍ୟର ବଡ଼ ସ୍ତରର ନେତାମାନେ କୌଣସି ରାଜ୍ୟର ସମୂହ ସଂଗଠନ କିଛି ବୁଝୁନାହାନ୍ତି, ନିଜ ନିଜ ଏରିଆ କଥା ବୁଝୁଛନ୍ତି। ତେଣୁ ବର୍ତ୍ତମାନ କଥା ପଡ଼ିଛି ଯେ ଦୁଇ ତିନିଟି ପ୍ରଶ୍ନ ଆସୁଛି, ନବୀନ ପଟ୍ଟନାୟକ କେବେ ବୁଲିବେ, ଆଉ ଯଦି ଡେରି କରିବେ କାହିଁକି ବିଳମ୍ବ ହେବ, ଏବଂ ସଂଗଠନ କେବେ ତିଆରି କରିବେ, ଯେଉଁ ସଂଗଠନ କମିଟି ଭାଙ୍ଗିଛନ୍ତି ତା କେବେ ତିଆରି ହେବ ଏବଂ କାହାକୁ ଦାୟିତ୍ୱ ଦେବେ। ତୃତୀୟ କଥା ହେଉଛି ଯେଉଁ ବିଜେଡ଼ି ନେତା ନେତ୍ରୀମାନେ ଦଳ ଛାଡ଼ୁଛନ୍ତି ଯେ ନବୀନ ପଟ୍ଟନାୟକର ରିଆକ୍ସନ୍ କ'ଣ? ନା ନବୀନ ପଟ୍ଟନାୟକ ଜାଣିଶୁଣି ଚୁପ୍ ହେଇ ରହୁଛନ୍ତି? ସେ ଭଲ ରକମେ ଜାଣିଛନ୍ତି ଯିଏ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଯିଏ ଯାହା କହିବା କଥା କୁହନ୍ତୁ, ଯେହେତୁ ଲୋକପ୍ରିୟତା ତାଙ୍କ ପକ୍ଷରେ ଅଛି, ଯେତେବେଳେ ନିର୍ବାଚନ ଆସିବ ସେ ଏଇଭଳି ବୁଲିକି ତାଙ୍କର ପ୍ରଚାର ପ୍ରସାର ଚଲାଉଥିବେ। ଯେତେବେଳେ ନିର୍ବାଚନ ଆସିବ ସେତେବେଳେ ସେ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେବେ। କ୍ୟା ଯିବା ଆସିବାରେ କିଛି ଫରକ ନବୀନ ପଟ୍ଟନାୟକ ଭାବୁନାହାନ୍ତି ବୋଲି ସେ ଚୁପଚାପ ବସିଛନ୍ତି କି? ଆହୁରି ଗୋଟେ କଥା ହେଉଛି ଯେ ବର୍ତ୍ତମାନ ରାଜ୍ୟରେ ଯେକୌଣସି ବଡ଼ ବଡ଼ ପ୍ରସଙ୍ଗ ହେଉଛି ବା ଯେକୌଣସି ବଡ଼ ବଡ଼ ଇସ୍ୟୁ ଆସୁଛି, ତାକୁ ବିଜୁ ଜନତା ଦଳ କାହିଁକି ବଡ଼ ପ୍ରସଙ୍ଗ କରିପାରୁନାହିଁ? ସେ ରାଜ୍ୟପାଳ ପୁଅ ମାଡ଼ ମାରିବା କଥା ହେଉ, ନାରୀ ନିର୍ଯାତନା ବଢ଼ିବା କଥା ହେଉ, ଦରଦାମ କଥା ହେଉ, ଏବେ ଆମ୍ବଟାକୁଆ ଖାଇ ମୃତ୍ୟୁ ଖବର କଥା ହେଉ, ଏ ଇସ୍ୟୁକୁ ବିଜୁ ଜନତା ଦଳ ଉଠାଉଛି, କିନ୍ତୁ ତାକୁ ଏକ ବଡ଼ ପ୍ରସଙ୍ଗ କରିପାରୁନାହିଁ। ଯେ କାହିଁକି କରିପାରୁନାହିଁ, କେଉଁଠି ଅଭାବ ରହୁଛି, ନବୀନ ପଟ୍ଟନାୟକକୁ କିଏ ଆସିଷ୍ଟ କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଦଳର କଥା କାହାଠୁ ବୁଝୁଛନ୍ତି? ଯଦି ବିଜୁ ଜନତା ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନ ନିଏ, ତାହେଲେ ଏ ଦଳ ଆଗକୁ କେଉଁ ରୂପରେ ଯିବ ବା କେଉଁ ଦିଗରେ ଗତି କରିବ ତାହା ବି କହିବା ବଡ଼ ମୁସ୍କିଲ ହୋଇଯିବ। 24 ବର୍ଷର ସରକାର ଏଇଭଳି ଭୁଷୁଡ଼ି ଯିବ ତା ବି କେହି ଭାବିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ଅପେକ୍ଷା ରହୁଛି ନବୀନ ପଟ୍ଟନାୟକ କେବେ ବୁଲିବେ, କେବେ ଜିଲ୍ଲା ଗସ୍ତ କରିବେ ଏବଂ ସେମାନଙ୍କର ଜିଲ୍ଲା ଗସ୍ତରେ ତାଙ୍କ ନେତାମାନଙ୍କ ସହିତ କେବେ ଆଲୋଚନା କରିବେ, ଯେଉଁ ଅନ୍ତରକନ୍ଦଳ ପଦାରେ ପଡ଼ୁଛି ତା କେବେ ପ୍ରଶମିତ କରିବେ, କେଉଁ ନେତାକୁ ସଂଗଠନ ଦାୟିତ୍ୱ ଦେବେ।
ଏସବୁ ସମସ୍ତେ ଅପେକ୍ଷା କରିଛନ୍ତି ବିଜୁ ଜନତା ଦଳର କର୍ମୀ ଓ ନେତାମାନେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।